ରଞ୍ଜନ କୁମାର ଦାସ, ସରପଞ୍ଚ, ଦର୍ପଣ ଗ୍ରାମ ପଞ୍ଚାୟତ। ଏ ତ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଧନ୍ୟବାଦ ଦେଉଛୁ ଯେଉଁ ଟ୍ରଷ୍ଟ ଆସିକି କାମ କରୁଛନ୍ତି, ସେବା କରୁଛନ୍ତି। ପ୍ରଭୁ ମହାବିନାୟକ ପୀଠରେ ଆଜି ଯେଉଁଭଳି ଭକ୍ତଙ୍କୁ ସେବା ମିଳୁଛି, ଆମେ ଅଞ୍ଚଳ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ଯାହା ହଉ, ତାଙ୍କର ଏଭଳି ଉଚିତ ପଦକ୍ଷେପ ପାଇଁ ଏ ଅଞ୍ଚଳର କିଛି ଲୋକ ଆଜି ଉପକୃତ ହେଇଛନ୍ତି। ଆଉ ବିଶେଷ କରି ଆଜି ଆମର ପୂଜକ ସଂଘ ହୁଅନ୍ତୁ ବା ଟ୍ରଷ୍ଟ ବୋର୍ଡ଼ ହୁଅନ୍ତୁ ବା ପଞ୍ଚାୟତ ତରଫରୁ ଆମେ ସମସ୍ତେ ଏକତ୍ରିତ ଅଛୁ। ଯାହା ଭଲ ଦେଖୁଛୁ, ଭଲ ତାଙ୍କର ସେବା ରହିଛି ଆଉ ତାଙ୍କର ଇଚ୍ଛା ଭଗବାନ ପରିପୂର୍ଣ୍ଣ କରିବେ। ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଧନ୍ୟବାଦ।
ରାଜେଶ କୁମାର ପଣ୍ଡା, ରାଜେଶ ନନା ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ମହାବିନାୟକ ମନ୍ଦିରର ଜଣେ ପୂଜକ। ଯାହୁ, ମୁଁ ପ୍ରଥମେ ଆମ ପୂଜକମାନଙ୍କ ତରଫରୁ ଆପଣମାନଙ୍କର ଯେଉଁ ଭବାନୀ ଚାରିଟେବଲ୍ ଟ୍ରଷ୍ଟ ରହୁଛି, ତାକୁ ଆମ ତରଫରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଯାଉ ସେମାନେ ଆସି ଯେଉଁ ଆପଣ ସ୍ୱାସ୍ଥ୍ୟ ସେବା ଶିବିର ଏଠି କରେଇଛନ୍ତି, ତା ପାଇଁ ବହୁତ ବହୁତ ଇଏ। ଆଉ ବିଶେଷ କରି ଆମ ମନ୍ଦିର ପାଖରେ ଯେଉଁ ଗାଁ ସବୁ ରହିଲେ, ବହୁତ ଲୋକ ମଧ୍ୟ ଏଠି ଆସି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେଇଛନ୍ତି। ଆଉ ସମସ୍ତଙ୍କର ଆଖପାଖ ଅଞ୍ଚଳରେ ଯେତେ ଲୋକ ମଧ୍ୟ ରହିଲେ, ସମସ୍ତେ ଆସି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଯାଇଛନ୍ତି।
ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ଆମର ବେସ୍ ଥିଲା। ଆମେ ଭୁବନେଶ୍ୱରରେ 2017 ମସିହାରେ କରୁଥିଲୁ, କିନ୍ତୁ ଆମେ ଏବେ ଚିନ୍ତା କଲୁ ଯେ ଆମେ ଭୁବନେଶ୍ୱରରେ 2ଟା କ୍ୟାମ୍ପ, 3ଟା କ୍ୟାମ୍ପ ମାସକୁ କରିବୁ, ଗୋଟେ ବାହାରେ କରିବୁ। ଯେଉଁମାନେ ଯେଉଁଠିକି ଡାକ୍ତରମାନେ ପହଞ୍ଚି ପାରୁନାହାନ୍ତି, ଯେଉଁଠି ଡାକ୍ତରଖାନା ନାହିଁ, ସେମାନଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ବେଶୀ ଆମର ସବୁବେଳେ ଥାଏ ଅବହେଳିତ ଗୁରୁଜନମାନଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଦେଖିବା, ଆମର ସେଇଟା ହେଉଛି ମୁଖ୍ୟ ପ୍ରୟାସ। ସେଇ ଯେଉଁ ଜିନିଷ ଗୁଡ଼ିକ କାର୍ଯ୍ୟକ୍ରମ ପାଇଁ ଆଜି ପ୍ରଥମ ଥର ବାହାରକୁ ଆମେ ମହାବିନାୟକରେ ଆମେ ଏଇଠି ଗ୍ରାମ ଲୋକମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଛୁ। ଆଗରୁ ଏଠିକି ଆମେ ବହୁତ ଥର ଆସିଛୁ। କରୋନା ବେଳେ ଭାଇନାମାନେ ଯେତେବେଳେ ବନ୍ଦ ଥିଲା, ସେତେବେଳେ ତାଙ୍କୁ ମାସକ ରେସନ ଦିଆହେଇଥିଲା। ତାପରେ ଯେଉଁ ହୋମିଓପାଥିକ୍ ଔଷଧ ଯେଉଁଟା ଗୋଟେ ଆର୍ସେନିକ୍ ଦିଆହେଇଥିଲା, ସେ ଯେଉଁ ଇମ୍ୟୁନିଟିସନ୍କୁ ବଢ଼ିବା ପାଇଁ ତାକୁ ବି ଦିଆହେଇଥିଲା। ତେଣୁ ଯେତେବେଳେ କହିଲେ ଗାଁ ପାଖରେ ଆମର ହସ୍ପିଟାଲ ହେରିକା ନାହିଁ, ତେଣୁ ଆମେ ଏଇ ଚିନ୍ତା କଲୁ ଯେ ମାସକୁ ଗୋଟେ ଆମେ ବାହାରେ କରିବୁ। ଆସନ୍ତା ମାସରେ ରାହାମା ଅଛି, ତାପରେ ଆମର ସାରଳା ଅଛି। ସବୁ ଆଜିଠୁ ଆମର ବୁକ୍ ହେଇଯାଇଛି, ସବୁ ରେଡ଼ି ହେଇଯାଇଛି ପ୍ଲାନିଂ। ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ସମସ୍ତଙ୍କ ପାଖରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବୁ।
କୃଷ୍ଣପ୍ରିୟା ଦାସ, ଜୟ ମା ଭବାନୀ। ଆଚ୍ଛା, ଆମେ
କ'ଣ କ'ଣ ଦେଖେଇଲେ ଆପଣ ଆଜି?
ଆଜି ଦେଖେଇଲି, ଆଖି ଦେଖେଇଲି, ଡାଇବେଟିସ୍ ଚେକଅପ୍ କଲି, ବ୍ଲଡ଼ ପ୍ରେସର ଚେକଅପ୍ କଲି ଆଉ ହୋମିଓପାଥିକ୍ ମେଡ଼ିସିନ ନେଲି। ଜୟ ମା ଭବାନୀ ତରଫରୁ ଆପଣମାନେ ଆମକୁ ଏତେ ସାହାଯ୍ୟ କରିଥିବାରୁ ବହୁତ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ।
ମୋ ନାଁ ହେଲା ଶ୍ରୀ ବିକାଶ କୁମାର ପଣ୍ଡା, ମହାବିନାୟକ ଠାକୁରଙ୍କ ସେବକ। ମା ଭବାନୀ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଯେଉଁ କରିଛନ୍ତି ମାଗଣା ସ୍ୱାସ୍ଥ୍ୟ ଶିବିର, ଏଠି କେତେକ ଲୋକଙ୍କର ଉପକାରକୁ ଆସୁଛି। ପ୍ରାୟ 500-600 ଜଣ ଦେଖିକିରି ଗଲେଣି। ଆଉ ଯଦି ଏମିତି ଠାକୁର ସେ ସଂସ୍ଥାର ଉନ୍ନତି କରନ୍ତୁ ଏବଂ ଏମିତି ସେ ଯେଉଁ ଯିଏ ଅଛନ୍ତି ମୁଖ୍ୟ ପରିଚାଳକ, ମୁଖ୍ୟ ଯିଏ ଅଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ସେ କରିକି ରଖୁଥାନ୍ତି। ବଡ଼ ଡାକ୍ତର ସାଙ୍ଗେ ସାହେବମାନଙ୍କ ମାନେ ତାଙ୍କ ବ୍ୟବହାରରେ ରୋଗୀଙ୍କର ରୋଗ ଅଧା ଭଲ ହେଇଯାଉଛି। ଦେଖେଇଲି ମୋର ହାଇ ବ୍ଲଡ଼ ପ୍ରେସର, ମୋର ଯେଉଁ ବ୍ଲଡ଼ ସୁଗାର ଦେଖେଇଲି ମୁଁ।